Friends, Jay Jagannath, welcome back to my channel with new vlog. ତ ଆଜି ଆମେ ଏବେ ଘଟଗାଁ ବାହାରିଲୁ ଅବିନାଶ ସହିତ। ତ ଘଟଗାଁରୁ ଅବିନାଶ ସେପଟେ ପଳେଇବେ କମ୍ପାନୀ, ତ ମୋତେ ରିଟର୍ନ କରିବା ପାଇଁ।
ପ୍ରଥମେ ମା ତାରିଣୀଙ୍କ ଦର୍ଶନ ହେବ, ତାପରେ ଗୁଣ୍ଡିଚା ଘାଗି ଯିବୁ ୱାଟରଫଲ୍। ମା ତାରିଣୀଙ୍କ ପୀଠରେ ପହଞ୍ଚିଗଲୁ। ମୁଁ ତ ବହୁତ ଥର ଆସିଲିଣି, ଅବିନାଶଙ୍କର ଏଇଟା ପ୍ରଥମ, କାରଣ ତାଙ୍କ ଘର ହେଉଛି ଗଞ୍ଜାମ ଆସ୍କା। ସେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଜୟ ମା ତାରିଣୀ। ଏଇଟା ହେଉଛି ଭକ୍ତମାନଙ୍କ ପାଇଁ ୱେଟିଂ ହଲ୍, ଆଉ ୱେଟିଂ ହଲ୍ ସାମ୍ନାରେ ହିଁ ଅଛି ମୋବାଇଲ ଷ୍ଟାଣ୍ଡ, କାରଣ ମୋବାଇଲ ଭିତରକୁ ଏଣ୍ଟ୍ରି ନାହିଁ, ତ ମୋବାଇଲ ରଖିଦେବାକୁ ପଡ଼ିବ ୟା ପରେ ଆମକୁ। ଆଉ ତା ଅପୋଜିଟ୍ ସାଇଡ଼୍ରେ ଅଛି, ଏଇଠି ଦେଖନ୍ତୁ, ଏଇଟା ହେଉଛି ଜୋତା ଷ୍ଟାଣ୍ଡ। ଫ୍ରିରେ ଆପଣ ଜୋତା ରଖିପାରିବେ ଏଇଠି। ମନ୍ଦିର ଦର୍ଶନ ପରେ ଆମେ ମା ତାରିଣୀଙ୍କର ଅନ୍ନ ଭୋଗ ଖାଇଥିଲୁ। ଯଦି ଆପଣମାନେ ବସିକି ଖାଉଛନ୍ତି ତ 60 ଟଙ୍କା, ଆଉ ଯଦି ପାର୍ସଲ ନେବେ ତାହେଲେ 70 ଟଙ୍କା ଲାଗିବ। ବସିକି ଖାଇଲେ ଆପଣ ପେଟ ପୁରା ମଧ୍ୟ ଖାଇପାରିବେ। ପରେ ଏବେ ଆମେ ବାହାରିଲୁ ଗୁଣ୍ଡିଚା ଘାଗି। ଆଜିକାଲି ଯିଏ ବି ମା ତାରିଣୀଙ୍କ ପାଖକୁ ଆସୁଛନ୍ତି ତ ଗୁଣ୍ଡିଚା ଘାଗି ୱାଟରଫଲ୍କୁ ନିଶ୍ଚୟ ଆସୁଛନ୍ତି, କାରଣ ବର୍ତ୍ତମାନ ଘାଗରାରେ ଯେତିକି ଭିଡ଼ ନାହିଁ, ଗୁଣ୍ଡିଚା ଘାଗିରେ ତାଠୁ ପ୍ରବଳ ଭିଡ଼। ଚାଲନ୍ତୁ ଦେଖିବା ଭିଡ଼ କେମିତି ଅଛି, ଏନ୍ଜୟ କରିବା।